ମୋ ସହିତ ସିଧାସଳଖ ସୁଦୂର ଆମେରିକାରୁ ଯୋଡ଼ି ହେଉଛନ୍ତି ସୁଚିସ୍ମିତା ପୃଷ୍ଟି, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆମେରିକାର ପରିସ୍ଥିତି ବହୁତ ଖରାପ ଅଛି, ଭୟାବହ ଅଛି, କିନ୍ତୁ ତାକୁ ବିଷୟରେ ଆମେ ପରେ ଆଲୋଚନା କରିବା। କିନ୍ତୁ ଆପଣ ଏଇ ଦିଲ୍ଲୀ ରାଜନୀତିର ଯୋଉ ମାଗଣା ରାଜନୀତି ଚାଲିଛି, ଦିଲ୍ଲୀରେ ମାଗଣା ରାବିଡ଼ି ଚାଲିଛି, ବାସ୍ତବରେ ଆକୁ ନେଇ ସାଧାରଣ ଜନତାଙ୍କ ମନରେ କ'ଣ ଉଠୁଛି? କାହିଁକି ଇଲେକ୍ସନ ପୂର୍ବରୁ ଯଦି ଆପଣ ଦେଖିବେ, ଅନେକ ରାଜନୈତିକ ଦଳ, ଦୁଇ ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏ ଦୁଇ ଜଣ ଗୋଟିଏ କଥା କହୁଥିଲେ ଯେ ମାଗଣା ଦବା ବନ୍ଦ କରାଯାଉ, ଲୋକଙ୍କୁ ଅଳସୁଆ କରାଯାଉଛି, ରାବିଡ଼ିକୁ ଦିଆଯାଉଛି ମାଗଣା ରାବିଡ଼ି। କିନ୍ତୁ ବାସ୍ତବରେ ଯଦି ଦେଖିବେ, ରାହୁଲ ଗାନ୍ଧୀ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ ବା ଜେପି ନଡ୍ଡା ହୁଅନ୍ତୁ, ପୁଣି ଅରବିନ୍ଦ କେଜରିୱାଲ ଯୋଉ ଢାଞ୍ଚାରେ ଯାଇଥିଲେ ସେ ଢାଞ୍ଚାରେ ବର୍ତ୍ତମାନ ଦୁଇ ପ୍ରମୁଖ ରାଜନୀତି ଦଳ ଯାଉଛନ୍ତି। ଓକେ, କିନ୍ତୁ ଦିଲ୍ଲୀବାସୀ ଆଜି ବି କଷ୍ଟ ଅନୁଭବ କରୁଛନ୍ତି। ବାସ୍ତବରେ ରାଜନୀତି ସମୟରେ ରାଜନୀତି ଦଳ ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ କରୁଛି, ସେତେବେଳେ ମାଗଣା ରାଜନୀତି ବନ୍ଦ ହେଇ ମୌଳିକ ସୁବିଧା ସବୁ ଭୁଲି ଯାଉଛନ୍ତି କି ରାଜନୈତିକ ଦଳ? ମ୍ୟାଡାମ।
ଧନ୍ୟବାଦ। ଆପଣ ଠିକ କଥା କହିଲେ। ଗୋଟିଏ ଦେଶ ସେତେବେଳେ ଡେଭଲପ କରେ ଯେତେବେଳେ ତାର ନାଗରିକ ମାନେ ମୌଳିକ ଅଧିକାରଟାକୁ ଉପଭୋଗ କରିବେ। କିନ୍ତୁ ଆମ ଦେଶରେ କଣ ହଉଛି, ଏଇ ଯେତେବେଳେ ଗୋଟିଏ ଇଲେକ୍ସନ ଆସୁଛି ସେତେବେଳେ ଭୋଟର ମାନଙ୍କୁ ପ୍ରଲୋଭିତ କରିବା ପାଇଁ ଅନେକ ଘୋଷଣା ପତ୍ରରେ ଅନେକ ଲୋଭନୀୟ କଥା କୁହାଯାଉଛି। ବର୍ତ୍ତମାନ ଦିଲ୍ଲୀ ହେଲା ଆମ ଦେଶର ଜାନ, ଯୋଉ କହନ୍ତି ଦିଲ, ତ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ। ବର୍ତ୍ତମାନ ଏଠି ଗୋଟେ ତ୍ରିକୋଣୀୟ ଗୋଟେ ଲଢେଇ ହଉଛି, ଆମ ଆଦମୀ ପାର୍ଟି, ବିଜେପି, କଂଗ୍ରେସ। ସମସ୍ତଙ୍କର ମ୍ୟାନିଫେଷ୍ଟୋ, ସମସ୍ତଙ୍କର ଘୋଷଣା ପତ୍ର, ସେମାନେ ତାଙ୍କର ଘୋଷଣା ପତ୍ରରେ କହିଛନ୍ତି ଆମେ ବିଭିନ୍ନ ପ୍ରକାର ଜିନିଷ ଦବୁ। ଆଉ ଆପଣ ଗୋଟେ ଯଦି କଥା ସମସ୍ତଙ୍କ ପାଖରେ ଦେଖିବେ, ତାହେଲେ ସମସ୍ତେ ମହିଳା ମାନଙ୍କୁ ଟାର୍ଗେଟ କରିଛନ୍ତି। ମହିଳା ଭୋଟର ମାନଙ୍କୁ ବେଶୀ ଲାଭାନ୍ୱିତ କରିବା ପାଇଁ ସେମାନେ ପ୍ରଲୋଭନ ଦେଖେଇଛନ୍ତି। କାହିଁକି ନା ଆମ ଆଦମୀ ପାର୍ଟି ଯେତେବେଳେ ଦିଲ୍ଲୀରେ ସରକାର କରିଛନ୍ତି, ସେମାନେ କେବେ ମଧ୍ୟ ଚାହିଁବେନି ଯେ ସେମାନେ ତାଙ୍କ ଗଡ ଛାଡିବେ ବୋଲି। ତାଙ୍କର ସରକାରଙ୍କୁ ସରକାରରୁ ବାହାର କରିବା ପାଇଁ ଅନେକ ବିଜେପି ଅନେକ ଚେଷ୍ଟା କଲେ ମଧ୍ୟ, ଯେହେତୁ ସେମାନେ ସେଣ୍ଟରରେ ଅଛନ୍ତି, କିନ୍ତୁ ଲୋକମାନେ ଟିକେ ମଧ୍ୟ ଆଜିକାଲି ଚାହୁଁଛନ୍ତି ଆଞ୍ଚଳିକ ଦଳକୁ ବିଧାନସଭାରେ ଦେବା ପାଇଁ ଚାହୁଁଛନ୍ତି। କେନ୍ଦ୍ରରେ ଚାହୁଁଛନ୍ତି ହଁ ଗୋଟିଏ କଂଗ୍ରେସ ହଉ କି ବିଜେପି ଆସୁ, ନ୍ୟାସନାଲ ପାର୍ଟିର ହଉ, କିନ୍ତୁ ଆପଣ ଯେତେ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଆମେ ଗୋଟେ ଆଞ୍ଚଳିକ ଦଳକୁ ଦବୁ, ସେଟା ହବା ମଧ୍ୟ ଉଚିତ। ଆପଣ ଯଦି ଏଠି ଦେଖିବେ ବର୍ତ୍ତମାନ
କିନ୍ତୁ ମ୍ୟାଡାମ, ଗୋଟେ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି ଡବଲ ଇଞ୍ଜିନର ସରକାର, ଯୋଉଠି ଡବଲ ଇଞ୍ଜିନର ସରକାର ରହିବ ଡବଲ ଫାଇଦା ମିଳିବ। ଯଦି ଆପଣ ଓଡ଼ିଶା ରାଜନୀତି ଦେଖିବେ, ଓଡ଼ିଶା ରାଜନୀତିରେ ବହୁ ଲମ୍ବା ସମୟ ଧରି ନବୀନ ପଟ୍ଟନାୟକ ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା। ବାସ୍ତବରେ ଡବଲ ଇଞ୍ଜିନର ସରକାର ଆଇଲା, ଲୋକେ ଚାହୁଁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସହିତ ସରକାର ହେବା ପାଇଁ। ଦିଲ୍ଲୀବାସୀ କ'ଣ ଆଶା ପ୍ରକାଶ କରିବେ? ଯାହା କଥା ପୂର୍ବରୁ କହୁଥିଲେ ନିଶିକାନ୍ତ ମହାପାତ୍ର, କହୁଥିଲେ ଯେ ଅନେକ ଅବଷ୍ଟାକଲ ରହୁଛି, କେନ୍ଦ୍ର ସରକାର କରି ଦଉନାହାନ୍ତି। ବାସ୍ତବରେ ଲୋକେ ଚାହିଁବେ କି ପୁଣି ଥରେ ଆମେ କେନ୍ଦ୍ର ଯୋଉ ସରକାର ରହିଛି ଭାରତୀୟ ଜନତା ପାର୍ଟି ବା ଓଡ଼ିଶା ଦିଲ୍ଲୀରେ ସେଇ ଭାରତୀୟ ଜନତା ପାର୍ଟିର ସରକାର ରହିଲେ ସବୁ ସୁବିଧା ସୁଯୋଗ ହେଇପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ନା, ମୁଁ କେବେ ବି ସେମିତି ଆଶା ପ୍ରକାଶ କରିବିନି। କାରଣ ଯଦି ସେମିତି କରିବାର ଥିଲା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ଘୋଷଣା କରିଥିଲେ, ଅନେକ ଜାଗାକୁ ଯାଇ କହିଥିଲେ ଯେ ସିଏ ମଧ୍ୟ ଏହାର ଏଗେନଷ୍ଟରେ ଥିଲେ ଯେ ମାଗଣା ପ୍ରଲୋଭନ ନ ଦିଆଯାଉ, ଗୋଟେ ଭୋଟରକୁ ସେତିକି ସ୍କିଲ୍ କରାଯାଉ, ତାକୁ ସେତିକି ସକ୍ଷମ କରାଯାଉ, ସେ ନିଜେ ପଇସାଟା କମେଇବ। କାରଣ ଦେଖନ୍ତୁ, ମୁଁ ଏଇଠି ଆମେରିକାରେ ଅଛି, ଏ ଦେଶ କାହିଁକି ଏତେ ଡେଭଲପ, ଏଇଟା ଏହାର ଜିଡିପି କାହିଁକି ଆପଣଙ୍କର 37 ପାଖାପାଖି 37%। ଏଠି ପଇସାଟା ସମସ୍ତଙ୍କ ଭିତରେ ବାଣ୍ଟି ହୁଏ, ଏଠି ଗୋଟେ ଧନୀ ଗରିବର ଭେଦଭାବ ନାହିଁ। ଆଉ ଯଦି ଆପଣ ଗୋଟେ ଦେଶକୁ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ତାର ଶିକ୍ଷା ବ୍ୟବସ୍ଥାକୁ ଡେଭଲପ କରନ୍ତୁ। ଏଠି ପିଲାମାନଙ୍କ ପାଇଁ ସ୍କୁଲ 10th ପର୍ଯ୍ୟନ୍ତ ପୁରା ମାଗଣା, ସ୍ୱାସ୍ଥ୍ୟ ସେବା ମାଗଣା ନୁହେଁ, ଏଠି ଇନସୁର୍ଡ। କିନ୍ତୁ କେମିତି ଆପଣ ଦେବେ? ଆପଣ ଯଦି ଜଣେ ଗୋଟେ ଆପଣ 3 ଜଣ ପ୍ରମୁଖ ପାର୍ଟି କହିଛନ୍ତି ଆମେ 2500 ଟଙ୍କା, ଜଣେ କହିଛନ୍ତି ଆମେ 21, ଆମ ଆଦମୀ ପାର୍ଟି କହିଛନ୍ତି ଆମେ 2100 ଟଙ୍କା ମହିଳାମାନଙ୍କୁ ଦେବୁ, ସେମାନେ କହିଛନ୍ତି 2500 2500 ଟଙ୍କା ଦେବେ। କାହିଁକି ଆପଣ ଦେବେ? ଯଦି ଗୋଟେ ମାଗଣା ଜଣେ 2500 ଟଙ୍କା ତାକୁ ଦେବେ, କଣଟା ତାର ଗୋଟେ ଦିନ ଆଜି ଯୋଉ ଦରଦାମ ବଢିକି ଅଛି, କଣଟା ପରିବର୍ତ୍ତନ ହେଇଯିବ ମତେ କୁହନ୍ତୁ?
ଓକେ ମ୍ୟାଡାମ, କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି ମ୍ୟାଡାମ, ଗୋଟେ କଥା ଦେଖିବାକୁ ମିଳୁଛି ଯେ ବାସ୍ତବରେ ଧନୀ ଧନୀ ହେଇ ଚାଲୁଛି ଆମ ରାଜ୍ୟରେ ବା ଆମ ଦେଶରେ, ଗରିବ ଗରିବ ହେଇ ଚାଲିଛି। ଆପଣ ଯୋଉ ଆମେରିକାର ଉଦାହରଣ ଦେଲେ, ବାସ୍ତବରେ ଆମେରିକାକୁ ଅନେକ ଥର ଆମର ଯିଏ ମୁଖ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ, ସିଏ ବି ଗ୍ରସ୍ତ କରୁଛନ୍ତି, ଭଲ ସମ୍ପର୍କ ଆମେରିକା ସହିତ। ବାସ୍ତବରେ ଆପଣ ଆମେରିକାର ଉଦାହରଣ ଦେଉଛନ୍ତି, କିନ୍ତୁ ଆମ ରାଜ୍ୟ ବା ଆମ ଦେଶରେ ଗରିବ ସବୁବେଳେ ଗରିବ ହେଇ ଚାଲୁଛି ଆଉ ଧନୀ ସବୁବେଳେ ଧନୀ ହେଇଯାଉଛି।